ନିରୀହ ଗ୍ରାମବାସୀଙ୍କ ପାଇଁ ସରକାରୀ ଅଧିକାରୀ ପାଲଟିଛନ୍ତି ନେତା ବିଷ୍ଣୁ। ବାରମ୍ବାର ଅଭିଯୋଗ ପରେ ବି ସରକାରୀ ଜମି ଦଖଲକାରୀଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ତହସିଲ ଅଧୀନ ତୁଳଙ୍ଗ ପଞ୍ଚାୟତ ନରସିଂହପୁର ଗ୍ରାମରେ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବସନ୍ତ କୁମାର ପରିଡ଼ା ଗ୍ରାମରେ ଥିବା ଆରଡି ରୋଡ କଡ଼ ସରକାରୀ ଜମିକୁ ଜବରଦଖଲ କରି ବିଭିନ୍ନ ଚାଷ କରୁଛନ୍ତି। ସେହି ବାଟ ଦେଇ ଗ୍ରାମ୍ୟରୁ ଜଳ ନିଷ୍କାସନ ହେବା ସହ ଏକର ଏକର ଚାଷ ଜମିକୁ ଜଳ ଯୋଗାଣ ସହ ନିଷ୍କାସନ ହୋଇଥାଏ। କିନ୍ତୁ ବସନ୍ତ ପରିଡ଼ା ଜଳ ନିଷ୍କାସନ ସରକାରୀ ଜମିକୁ ଜବରଦଖଲ କରିଥିବାରୁ ଜଳ ନିଷ୍କାସନ ସଠିକ୍ ଭାବେ ହୋଇପାରୁନାହିଁ, ଯାହାଫଳରେ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ଯାହାର ସମାଧାନ ପାଇଁ ଥରେ ନୁହେଁ, ବାରମ୍ବାର ତିର୍ତ୍ତୋଲ ତହସିଲଦାରଙ୍କୁ ଭେଟି ଜବରଦଖଲ ଉଚ୍ଛେଦ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହାରି ଭିତରେ ଅନେକ ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କିନ୍ତୁ ଅନ୍ୟପକ୍ଷେ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ପୂର୍ବତନ ରାଜସ୍ୱ ନିରୀକ୍ଷକ ବସନ୍ତ କୁମାର ପରିଡ଼ା ଗ୍ରାମବାସୀଙ୍କ ନାଁରେ ପାଲଟା ଅଭିଯୋଗ ଭିତ୍ତି କରି ଦୁଇ ଦୁଇ ଥର ଗ୍ରାମ୍ୟ ଭିତର ଜମିକୁ ମାପ ସରିଲାଣି, ଯାହାକୁ ନେଇ ଗ୍ରାମବାସୀ ସରକାରୀ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗ୍ରାମବାସୀ ଦୁଇ ଦୁଇ ଥରଙ୍କ ଅଭିଯୋଗ ପରେ ବି ସମାଧାନ ପାଇଁ ସ୍ଥାନୀୟ ତହସିଲଦାର କୌଣସି ପଦକ୍ଷେପ ନ ନେଇ ନିଦାବିଷ୍ଣୁ ପାଲଟିଥିବା ବେଳେ ପୂର୍ବତନ ସରକାରୀ ଅଧିକାରୀଙ୍କ କଥାରେ ଦୁଇଥର ମାପଚୁପ କରାଗଲାଣି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀଙ୍କ ପାଇଁ କ'ଣ ଗୋଟିଏ ନିୟମ ଆଉ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ? ଯଦି ଆସନ୍ତା ସମୟରେ ଏହାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
ଜଗନ୍ନାଥ ଆଇଲେ ଜଗନ୍ନାଥ ଭଲ ବାଇଟ୍ ଟିକେ ଦେବେ ଆଉ।
କହିଦେଉନାହାନ୍ତି କଲେକ୍ଟର କହିଲା ବେଳକୁ ଗୋଟାଏ ଥର ବାଜିଲା ପରେ ସେ ଟ୍ୟାଗ୍ କରିଦେଲା
ତା ନମ୍ବରଟା ଦେଲେ, ଏ ନମ୍ବର ଆସୁନି।
ଆପଣ ଦେଇଦେଇଛି ଯୋଉଟା ଆମ ପ୍ରଥମ ମାପ ହେଇଥିଲା।
ହୁଁ, ଦେଇଦେଇଛି। ଆପ୍ଲିକେସନ୍ କେବେ ଦେଇଥିଲେ ସେଇଟା?
ଏଇଟା ଯୋଉଟା ଆପଣ ଦଉଛି ଫଟୋ ଉଠେଇକି।
ହୁଁ, ସେଇଟା ପ୍ରଥମ।
ଏଇଟା ଗାଉଁଲିଙ୍କର। ଏଇଟା ଆମର ଯୋଉଟା ସେ ଦେଇଥିଲେ, ଥରେ ମାପ ସରିଥିଲା ଆମେ।
35 କୋଟି ନା 37 କୋଟି?
ଗରାମ ଯାକ ପାଣି ଇଏ କରିଯାଏ ନା, ଆଉ ସେ ପାଣିଟା ଟୋଟାଲ ଆସିବ, ସେ ପାଣି ସବୁ ଆସି ଏଇଟା ବୁଡ଼ିକିରି ଏବେ ଆମେ।
ଇଏ ହେଲେ କ'ଣ ଏଇଠି ଖେଳ କର।
ନରସିଂହପୁର।
କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା ହେଇଛି, ଆମେ ଗାଁ ତରଫରୁ ଦୁଇ ଦୁଇ ଥର ବସନ୍ତ ପରିଡ଼ା ଯିଏ ହେଉଛନ୍ତି ଅବସରପ୍ରାପ୍ତ RI, ସିଏ ଯେଉଁ ଜାଗାଟାକୁ ଏନକ୍ରୋଚ୍ କରିଛନ୍ତି, ଯାହାଫଳରେ ଆମ ଗାଁର ପାଣି ଦୁଇ ଦୁଇଟା ଚକର ନିଷ୍କାସନ ହୋଇପାରୁନାହିଁ। ତେଣୁ ଆମେ ସାରା ଗ୍ରାମବାସୀ ଆପ୍ଲିକେସନ୍ ନେଇକରି ଆର୍ I ତହସିଲ ଅଫିସରେ ପହଞ୍ଚିଥିଲୁ ଏବଂ ତହସିଲଦାର କହିଥିଲେ ଆମେ ଖୁବ୍ ଶୀଘ୍ର ଆକୁ ମାପଚୁପ କରିବୁ। କିନ୍ତୁ ଆମେ 2024 ମସିହାରେ ଆପ୍ଲିକେସନ୍ ଦେଲା ପରେ ମଧ୍ୟ ଆମର ମାପ ଏଯାବତ ହୋଇନାହିଁ। ପୁଣି ଆମେ ସେକେଣ୍ଡ ଟାଇମ୍ ଯାଇକରି ତହସିଲଦାରଙ୍କୁ ଭେଟିଥିଲୁ। ସେ କହିଲେ, ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ଆମେ ସେ ଖୁବ୍ ଶୀଘ୍ର ମୁଁ ନିଜେ ଯାଇକରି ସେ ଫିଲ୍ଡରେ ପହଞ୍ଚିକରି ମାପଚୁପ କରିବି। ଏବଂ ସେ ଆମ ଗାଁ ବୈଠକରୁ ଉଠି ଯାଇଛନ୍ତି। ଆମକୁ ମିସବିହେଭ୍ କରି, ତାଙ୍କ ପୁଅ ଆମକୁ ମିସବିହେଭ୍ କରି ତାଙ୍କ ବାପାଙ୍କୁ ଆମ ଗାଁ ବୈଠକରୁ ଉଠାଇ ନେଇଛନ୍ତି। ତେଣୁ ଗାଁଠାରୁ ସେ ଦୂରରେ ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ଗାଁକୁ ଅଶାନ୍ତ ବାତାବରଣ ଭିତରେ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଆମରି ଗାଁର ଜଣେ ଲୋକର ଘର ବାରି ମାପ କରିବା ପାଇଁ ସିଏ ଆପ୍ଲିକେସନ୍ ଦେଇଛନ୍ତି ଆମର ବହୁତ ପଛରେ। ତାଙ୍କର ଜଣେ ବ୍ୟକ୍ତି ବିଶେଷର କଥାକୁ ଆଧାର କରି ବର୍ତ୍ତମାନ ମାପଚୁପ ଦୁଇ ଦୁଇ ଥର ହେଲାଣି। ତହସିଲ ଅଫିସରୁ ଥରେ ଆସି ମାପିଛନ୍ତି, ଆଜି ସବ୍ କଲେକ୍ଟର ଅଫିସରୁ ପୁଣି ଆସି ମାପୁଛନ୍ତି। କିନ୍ତୁ ଆମେ ସାରା ଗ୍ରାମବାସୀ ତାଙ୍କ ପାଇଁ ବା ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଦେଇଥିଲେ ବି ଏ ଯାବତ୍ ମାପ ହେଇନାହିଁ।
କେତେ ଥର ଦେଲେଣି, କେବେଠାରୁ ଦେଲେଣି?
2024, ଯେଉଁଟାକି ଆମର ଆପ୍ଲିକେସନ୍ ତାର ଜେରକ୍ସ କପି ଆମ ପାଖରେ ଅଛି। ଆମେ ହେଉଛି 25/7/2024 ଥରେ ଯାଇଥିଲୁ, ତାପରେ ପୁଣି ଯାଇଛୁ। ଏଇ ଦୁଇ ଦୁଇଟା ଆପ୍ଲିକେସନ୍ ତାର ଜେରକ୍ସ କପି ଆମ ହାତରେ ଅଛି। ଆଉ ଆମକୁ ପ୍ରତି ମୁହୂର୍ତ୍ତରେ ତହସିଲଦାର କହିଛନ୍ତି, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଫିଲ୍ଡକି ଯାଇକିରି ମାପଚୁପ କରିବୁ। ଏବଂ ଆମର ଯେଉଁ ସବ୍ ଆସି ଏ ଯେଉଁ ଆଡ଼ିସନାଲ ତହସିଲଦାର, ସିଏ କହିଛନ୍ତି, ଆପଣମାନେ ଯାଆନ୍ତୁ, ମୁଁ ନିଜେ ଫିଲ୍ଡକି ଯାଇକିରି ମାପିବି।
ଆଚ୍ଛା, ମପା ହେଇନି, ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଆମେ ଏବେ ଦାବି କରୁଛୁ ସେଇ ଜାଗାଟା ଆଗ ମପା ଯାଉ, ଯାହାଫଳରେ ଆମ ଗାଁର ଯେଉଁ ପାଣି, ଦୁଇଟା ଚକର ପାଣି ସେ ବାଟେ ଯିବା ପାଇଁ ଆମର ସୁବିଧା ହେବ, ଯାହାକି ଆମର ପ୍ରବଳ କ୍ଷତି ହେଉଛି, ଦୁଇଟା ଚକ ଧାନ ନଷ୍ଟ ହେଉଛି।
ନହେଲେ କ'ଣ କରିବେ?
ନହେଲେ ଆମେ ପ୍ରତିବାଦ କରିବୁ, ରାସ୍ତାରୋକ କରିବୁ, ଅନଶନ କରିବୁ ତହସିଲ ଅଫିସରେ।
ରାସ୍ତାରୋକ କରିବୁ, ଅନଶନ କରିବୁ,
ଆମେ ଶାନ୍ତିପୂର୍ଣ୍ଣ ଉପାୟରେ, ଆମେ କୌଣସି ଅଶାନ୍ତ ବାତାବରଣକୁ ଯିବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ସାହାଯ୍ୟ ମାଗିବୁ। ଆଉ
ମହାନ୍ତି।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଇଛି ଗାଁ ତରଫରୁ ଯେଉଁ ପାଣି ଜମିରେ ପାଣି ଯିବା ଆସିବା ପାଇଁ ସେଠି ନ୍ୟାରୋ ହେଇଯାଇଛି। ବସନ୍ତ ପରିଡ଼ାର ଜମିଟା ଯେଉଁ ଜାଗା ଯେତିକି ରହିବା କଥା, ଗ୍ରାମବାସୀ ତାକୁ ଅନୁଭବ କରୁଛନ୍ତି, ସେ ଆହୁରି ସିଆଡ଼କୁ ମାଡ଼ି ଯାଇଥିବାରୁ ପାଣି ଯାଇପାରୁ ନାହିଁ। ସେଥିପାଇଁ ଯାଇ ତହସିଲରେ ସେ ଜମିଟାକୁ ମପିବା ପାଇଁ ଆମେ ପ୍ରଥମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ। ସେ କହିଥିଲେ ଆମେ ମାପିଦେବୁ। ତାପରେ ଯେତେବେଳେ ଫେର ମାପିଲେନି ବହୁତ ଦିନ ପରେ, ପୁଣି ଯାଇକରି ମଧ୍ୟ ଗ୍ରାମବାସୀଙ୍କ ତରଫରୁ ସମସ୍ତେ ଯାଇକରି ଆପ୍ରୋଚ୍ କଲେ, କ'ଣ ହେଲା, କାହିଁ ମାପୁନାହାନ୍ତି? ନା ହଁ, ମପା ହେବ। କିନ୍ତୁ ସିଏ ଏପର୍ଯ୍ୟନ୍ତ ମପା ହେଇନାହିଁ। କିନ୍ତୁ ବସନ୍ତ ପରିଡ଼ା ଗାଁ ଦାଣ୍ଡ ଏନକ୍ରୋଚ୍ ହେଇଛି ବୋଲି ଜଣେ ଜଣଙ୍କ ନାଁ ଦେଇଛି। ସିଏ ଥରେ ମପା ହେଇ ପୁଣି ଥରେ ମପା ହେଲାଣି। ତା କଥାରେ ଦୁଇଥର ମପା ହେଲାଣି। କିନ୍ତୁ ଗ୍ରାମବାସୀ ଯାଇ ଦୁଇଥର ତିନିଥର ଯାଇ ସେଠି ପହଞ୍ଚିଲା ପରେ ତହସିଲରେ ଏପର୍ଯ୍ୟନ୍ତ ଥରେ ବି ମପା ହେଲା ନାହିଁ।
2024 ମସିହାରୁ।
2024 ମସିହାରୁ ଯାଇକରି ମଧ୍ୟ ଏପର୍ଯ୍ୟନ୍ତ ମପା ହେଇନାହିଁ।
କ'ଣ ପାଇଁ ଏ ଯେଉଁ ଘଟଣା ଘଟୁଛି, କ'ଣ ପାଇଁ ଅନୁଭବ କରୁଛନ୍ତି?
ଏ ଘଟଣା
ଆର୍ଆଇ ଥିଲେ, ସେ ପୂର୍ବତନ ଆର୍ଆଇ ଥିଲେ।
କୁହନ୍ତୁ କ'ଣ
ଘଟଣା ଘଟୁଛି ତ ସେ ତାଙ୍କର ଗାଁ ସାଙ୍ଗରେ ବିବାଦ ଅଛି, ଆଉ ଗାଁ ସାଙ୍ଗରେ ସେ ଗାଁ ସାଙ୍ଗରେ ଏକାଠି ରହୁନାହାନ୍ତି, ଗାଁରୁ ଉଠି ଯାଇଛନ୍ତି।
ଉଠି ଯାଇଛନ୍ତି।
କହିଲେ ମୁଁ ତୁମ ସାଙ୍ଗରେ ବସିବି ନାହିଁ।
ଆଉ ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି କ'ଣ?
ଆମେ ଦାବି କରୁଛୁ ସେ ଜମିଟା ଖୁବ୍ ଶୀଘ୍ର ମପାଯାଉ। ଏ ଯେମିତି ଗାଁ ଦାଣ୍ଡ ହିସାବ ମପା ହେଲା, ଜଣଙ୍କ ପ୍ଲଟ୍ଟା ମପା ହେଉଛି, ସେମିତି ଗ୍ରାମବାସୀଙ୍କର ଯେଉଁ ଦାବି ଅଛି ସେ ପ୍ଲଟ୍ଟା ମାପିବା ପାଇଁ, ସେ ଲ୍ୟାଣ୍ଡଟା ସେଇଟା ଖୁବ୍ ଶୀଘ୍ର ମପାଯାଉ। ତା ଆଗରୁ ଆମେ ଆପ୍ଲିକେସନ୍ କରିଛୁ, ସେଇଟା କେମିତି ଶୁଣା ନଯାଏ, ଇଏ ବହୁତ ପଛରେ ଏ ଆପ୍ଲିକେସନ୍ଟା ଶୁଣାଯାଉଛି। ଫେର ଦୁଇଥର ମପା ହେଲାଣି, ଥରେ ମପା ହେଇକି ଆଉ ଥରେ ପୁଣି ଜଣେ ମାନେ ଜଣେ ରୋଜଗାରୀ ଲୋକ, ସେ ଜଣେ ଅମିନ। ଆଚ୍ଛା, ସେ ଦୈନିକ 2000 ମାପିଲେ ପାଆନ୍ତି। ତାଙ୍କୁ ସେଦିନ ନୋଟିସ୍ ହେଲା ରହିଲେ, ଆଜି ବି ନୋଟିସ୍ ହେଲା ବି ରହିଲେ, ଦୁଇଥର ରହିଲେଣି। ଏହାର କମ୍ପେନସେସନ୍ କିଏ ଦେବ? ସେ ଯଦି ଶୀତରେ ବି ଆଜି ମନେକର ସନ୍ତୁଷ୍ଟ ହେଲେନି, ପୁଣି କହିବେ ଆଉ ଥରେ ମାପ, ପୁଣି କହିବେ ପୁଣି ଥରେ ମାପ, ଏମିତି 100 ଥର ମାପୁଥିବେ। 100 ଥର ଜଣେ ନିକିମାଇ ରହିବ କି?
ତାମାନେ ରାଜନୀତି ପ୍ରେସରଟା ଏଠି କେତେ କାମ କରୁଛି, ଏଇଟା କେବଳ ରାଜନୀତି ପ୍ରେସର, ଆଉ ଅନ୍ୟ କିଛି ନୁହଁ, ଯାହା ସାରା ଗାଁ ଉପଲବ୍ଧି କରୁଛି।
ନା, ଠିକ୍ ଅଛି।
ନା, ପୁରୁଷୋତ୍ତମ ସେଠୀ।
ଏଇ ଯେଉଁ ଜମିବାଡ଼ିକି ନେଇକି ବର୍ତ୍ତମାନ ବିବାଦ ଦେଖିଛି ଆପଣ, ମୋତେ ଜମିବାଡ଼ି ମପା ଯାଉଛି, କ'ଣ ଘଟଣା କ'ଣ ହେଇଛି?
କିଛି ନା, ଗୋଟେ ଗ୍ରିଭାନ୍ସ ଉପରେ ସବ୍ କଲେକ୍ଟର ଆଦେଶ ବଳରେ ଆମେ ମାପୁଛୁ। ଆଉ ତା ଆଗରୁ ମଧ୍ୟ ଆମେ ମାପିଥିଲୁ।
ଗ୍ରିଭାନ୍ସ କ'ଣ ଥିଲା, କାହାର?
ଗ୍ରିଭାନ୍ସ ଜଣେ ଲୋକ ପଇଡ଼ା, ବସନ୍ତ ପରିଡ଼ା, ସେ ଗ୍ରିଭାନ୍ସ କରିଥିଲେ।
ତାଙ୍କ ଇଏରେ ମପା ହେଇଥିଲା ଥରେ, ସେମାନେ ସେ ସନ୍ତୁଷ୍ଟ ନ ହେବାରୁ ଆଉ ଥରେ ସବ୍ କଲେକ୍ଟର ଆଦେଶ।
ଗ୍ରିଭାନ୍ସ କ'ଣ ଥିଲା କ'ଣ?
ମାପିବା ପାଇଁ ପ୍ଲଟ୍, ଗାଁ ରାସ୍ତା ଆଉ ପ୍ଲସ୍ ପ୍ଲଟ୍ ଗାଁ ମାନେ ପ୍ଲଟ୍ଟା କିଛି ଗାଁ ରାସ୍ତା ମାଡ଼ି ଯାଇଛି ବୋଲି ସେ ଅଭିଯୋଗ କରିଥିଲେ।
ଆଚ୍ଛା, ଆଉ ପୂର୍ବରୁ ଗାଁ ବାଲା ତରଫରୁ କିଛି ଆପଣଙ୍କର
ନା, ମୋ କତିକି କିଛି ଆସିନି। ସେଇଟା ସେ ତହସିଲଦାରକୁ ଦେଇଥିବେ, ଯେ ଆସିଲା ପରେ ଯଦି ଆସେ।
ତା ପୂର୍ବରୁ ଆପଣ ଆସିନଥିଲେ ମାପ କରିବା
ହଁ, ଗଲା ଯେଉଁ ଆଗ ଗ୍ରିଭାନ୍ସ ବେଳେ ଆସିଥିଲୁ।
ସେ କାହା
ତହସିଲଦାରଙ୍କ ଆଦେଶ
ଆଦେଶ? ସେ ଗ୍ରିଭାନ୍ସଟା କାହାର, ଯେଉଁ ଆପ୍ଲିକେସନଟା କାହାର ଥିଲା?
ସେମ୍ ଲୋକର।
ସେମ୍ ଲୋକର
ଥିଲା। କିନ୍ତୁ ସେ ମପାକୁ ମାନେ ତାଙ୍କର ସନ୍ତୁଷ୍ଟ ସେ ହେଲେନି। ତାପରେ ଅପିଲରେ ଗଲେ, ଅପିଲ ସବ୍ କଲେକ୍ଟର ଆଦେଶ ଫେର ମପା ହେଲା, ମପା ହଉ ଚାଲିଛି ଆଉ।
ଆଚ୍ଛା, ଆଜି ଯାହା ମାପ ହେବ ସେଇଟା ଫାଇନାଲ୍ ହେବ?
ହଁ, ହୁଏତ ହେଇପାରେ କି ସେ ତାପରେ ଆଉ କୋଉଠି କ'ଣ ଯିବେ, ଆମେ ତ କହିପାରିବୁନି। ଆମେ ତ କହୁଛୁ ସେ ବି ଫାଇନାଲ୍ କରୁଥିଲୁ, ଏଇଟା ବି ଫାଇନାଲ୍ କରୁଛୁ, କ'ଣ ହେବ ଆମର ସରିନି।
ଗାଁ ବାଲାଙ୍କର ଗୋଟେ ଅଭିଯୋଗ ଥିଲା, ସେ ବିଷୟରେ କିଛି ଜାଣିଛନ୍ତି?
କିଛି ମୁଁ ଜାଣିନି। ଗାଁ ବାଲା ଅଭିଯୋଗ କ'ଣ ଥିଲା, କ'ଣ ସେ ଦେଇଥିବା ଅଭିଯୋଗ ମୁଁ ଜାଣିନି, କିନ୍ତୁ ମୋ କତିକି ଆସିନି। ଆସିଲା ପରେ ଯାହା ହେବ।
ଜଗତସିଂହପୁର କୁଜଙ୍ଗରୁ ସରଦା ପ୍ରସାଦ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।